ହ୍ୟାଲୋ ସାଙ୍ଗମାନେ ଓ ତାଙ୍କ ସଙ୍ଗାତମାନେ, no drinks, only cold drinks. Finally 4 ଦିନ ପରେ, 4 ଦିନ କି 5 ଦିନ ହେଇଯିବ ପରେ ଭିଡ଼ିଓଟି ଆସିଯାଇଛି Sunday comment box. Sunday comment ବକ୍ସରେ ଜାଣିଥିବେ କୋଶ୍ଚିନ୍ ପଚାରିଥିଲି, ଆନ୍ସର ବି ଘୋଷଣା ହବ ଆଜି। କିଏ ସବୁ ୱିନିଂ ହେଇଛନ୍ତି, କାହାର ସବୁ ମାନେ ଆନ୍ସର ସବୁ ଠିକ୍ ଅଛି, କିଏ ଭୁଲ ଆନ୍ସର ଦେଇଛନ୍ତି, ଖାତାରେ ଲେଖା ଅଛି। ଗୋଟେ ଗୋଟେ କରି କହୁଛି, ଶୁଣନ୍ତୁ। ଭିଡ଼ିଓରେ କ'ଣ କହିଲେ କହିବି, ଆପଣମାନେ ଜାଣିଦେବେ ଆନ୍ସର କାହାର ଠିକ୍ ଥିଲା, କାହାର ଭୁଲ ଥିଲା। ବହୁତ ଜଣ ଆନ୍ସର ବି ଦେଇଛନ୍ତି। ଗୋଟେ ଗୋଟେ କରି କହୁଛି, ଶୁଣନ୍ତୁ। ଖାତାରେ ଲେଖି ରଖିଛି, ଗୋଟେ ଗୋଟେ କହୁଛି, ଶୁଣନ୍ତୁ। ଫାଷ୍ଟ ଆନ୍ସର କୋଶ୍ଚିନ୍ଟା କହିଦଉଛି। ମାକୁ ହେଲାଣି 12 ବରଷଲ, ଝିଅ ତ ହେଲାଣି ବୁଢୀ। ମାକୁ ହେଲାଣି 12 ବରଷଲ, ଝିଅ ତ ହେଲାଣି ବୁଢୀ, ନାତୁଣୀ ମୁଣ୍ଡରେ ବାଳ ପାଚିଲାଣି, ଦେଖିବ ଆସଲ ଖୁଡି। ତା ଆନ୍ସର ହେଉଛି ମକା। ମକା କେମିତି ହେଲାଣି କହୁଛି। ମାକୁ ହେଲାଣି 12 ବରଷଲ, ଝିଅ ତ ହେଲାଣି ବୁଢୀ। ମକା ଦେଖିଥିବେ କଣ, ଯୋଉ ତାର ଯୋଉ ଗଣ୍ଡିଟା ଉଠେଇକି ଥାଏ ନା ନାଇଁ, ଯୋଉ କାଣ୍ଡଟା ଥାଏ ସେଇଟା ୟଙ୍ଗ ଥାଏ ନା କଞ୍ଚା ଥାଏ ନା ନାଇଁ, ତାଠୁ ମକା ଜନ୍ମ ହୁଏ। ତ ମକାର ଚୁଟି ଯୋଉ ଜାଣିପାରୁଛନ୍ତି ଧଳା କଲର, ତ ଚୁଟି ବି ପାଚିଲାଣି ତାର ନା ନାଇଁ। ମାକୁ ହେଲାଣି 12 ବରଷଲ, ଝିଅ ତ ହେଲାଣି ବୁଢୀ। ମାକୁ ହେଇଛି 12 ବରଷ ହେଲା, ଝିଅ ତ ହେଲାଣି ବୁଢୀ। ମାନେ ତା ଗଣ୍ଡିଟା କଞ୍ଚା ଅଛି, 12 ୟଙ୍ଗ, 12 ବର୍ଷ। ତା ଝିଅ ଯିଏ ଜନ୍ମ ହେଇଛି ସିଏ ହେଲା ଚୁଟି ପାଚିଗଲାଣି ମକାର, ତ ସିଏ ହେଲାଣି ବୁଢୀ। ମାକୁ ହେଲାଣି 12 ବରଷ ହେଲା, ଝିଅ ତ ହେଲାଣି ବୁଢୀ, ନାତୁଣୀ ମୁଣ୍ଡରେ ବାଳ ପାଚିଲାଣି, ଦେଖିବ ଆସଲ ଖୁଡି। ସେଇ ମାନେ କଣ ତାର ଯୋଉ ନାତୁଣୀ, ସିଏ ଆଉ ଗୋଟେ ବି ମକା ଜନ୍ମ ହଉଛି ନା ନାଇଁ, ସିଏ ବି ହେଲାଣି ବୁଢୀ। ତ ଆନ୍ସର ହଉଛି ମକା। ଆନ୍ସର ୱିନିଂ ହେଇ ଫାଷ୍ଟ ଆନ୍ସର ଦେଇଛନ୍ତି ମିଲନ କୁମାର। କିଏ ଦେଇଛନ୍ତି? ମିଲନ କୁମାର। ସେ ଫାଷ୍ଟ ଆନ୍ସର ଦେଇଛନ୍ତି, ତ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଉ ଗୋଟେ ଲକ୍ଷ୍ମୀ ପ୍ରିୟା ସାହୁ ଦେଇଛନ୍ତି, ବୋଲେ ପ୍ରଶ୍ନଟା ବହୁତ ଭଲ ଲାଗିଲା, କିନ୍ତୁ କଣ ଆନ୍ସର ମାନେ କହୁଛନ୍ତି ପ୍ରଶ୍ନଟା ବହୁତ ଭଲ ଲାଗିଲା, କିନ୍ତୁ କୋଶ୍ଚିନ୍ଟା ଟିକେ ଟଫ୍ ଥିଲା। ଯାହା ବି ହଉ, ଆନ୍ସର ଯିଏ ଦେଇଛନ୍ତି thank you, ସମସ୍ତଙ୍କୁ thank you, ମୋ ସବୁ ଭିଉଅର୍ସ ସବସ୍କ୍ରାଇବର ମାନଙ୍କୁ thank you. ଆସନ୍ତୁ ସେକେଣ୍ଡ ପ୍ରଶ୍ନର ଆନ୍ସର ଜାଣିବା, କୋଶ୍ଚିନ୍ ବି ଜାଣିବା। ଜମା ସ୍କିପ୍ କରନ୍ତୁନି, ସେମିତି ବି ଥାନ୍ତୁ। ସେକେଣ୍ଡ ପ୍ରଶ୍ନର ଆନ୍ସର କହୁଛି, ଶୁଣନ୍ତୁ। ଦୁଇ ମୁଣ୍ଡ ତାର ଗୋଜିଆ, ତାରି ପାଇଁ ବଞ୍ଚେ ଦୁନିଆ, ଜଲ୍ଦି ଯା ସାରଙ୍କ ଠାରୁ ଟିକେ ବୁଝିଆ। ପ୍ରଶ୍ନ ବୁଝିପାରିଲେ ତ? ଆନ୍ସର ହଉଛି ଧାନ। ଧାନ ଦେଖିଥିବେ ନା, ଧାନ କଣ ଦୁଇ ମୁଣ୍ଡ ତାର ଗୋଜିଆ ଥାଏ ନାଇଁ, ଏମିତି ଗୋଜିଆ, ତାରି ପାଇଁ ବଞ୍ଚେ ଦୁନିଆ। ତ ଭାତ ବିନା ତ ଦୁନିଆ କେମିତି ବଞ୍ଚିବ? ଯିଏ ଯେତେ ପ୍ରକାର ଖାଉଥାଉ, କିନ୍ତୁ ଭାତ ରାଇସ୍ ଚାଉଳରୁ ଯୋଉ ଭାତ ହୁଏ ଆପଣମାନେ ଜାଣିଥିବେ ତ, ତା ବିନା ଦୁନିଆ କେମିତି ବଞ୍ଚିବ? ସମସ୍ତେ କିଛି ନା କିଛି ଉପାୟରେ କି ଯାହା ବି ହଉ, ମାନେ ଦିନକୁ ଥରେ ଜଣେ ଭାତ ଯୋଉ ଖାଇବା କଥା ଖାଆନ୍ତି ନା ନାଇଁ, ତ ତାରି ପାଇଁ ବଞ୍ଚେ ଦୁନିଆ। ଆର ଆନ୍ସର ସରି କେହି ବି ଦେଇନାହାନ୍ତି। ଆନ୍ସର ବୋଧେ ଟପ୍ ରହିଲା କି କଣ, କେହି ବି ଦେଇପାରିଲେନି। ଯାହା ବି ହଉ, thank you. ଭିଡ଼ିଓଟି ଦେଖିଲେ, ପ୍ରଶ୍ନଟି ଆପଣମାନଙ୍କୁ ଭଲ ଲାଗିଲା, ବହୁତ ସାରା thank you. ଆସନ୍ତୁ ଥାର୍ଡ ପ୍ରଶ୍ନ ଜାଣିଦେବା। ଥାର୍ଡ ପ୍ରଶ୍ନ ହେଉଛି, ରୁହନ୍ତୁ ରୁହନ୍ତୁ, ଥାର୍ଡ ପ୍ରଶ୍ନ କହିବା ପୂର୍ବରୁ ଆପଣ ଲାଇକ୍ କଲେ ନା ନାଇଁ? ଯାଆନ୍ତୁ ନା, ଭିଡ଼ିଓ ତ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ କରିନାହାନ୍ତି ଯଦି, ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ଅନ୍ କରିଦିଅନ୍ତୁ। ନାଥବାବୁ ଫ୍ୟାମିଲି ସହିତ କନେକ୍ଟ ହୁଅନ୍ତୁ, ଆଉ ଏମିତି ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ପାଇପାରିବେ। ଭିଡ଼ିଓ କ'ଣ କହିଲେ, 3-4 ଦିନ ପୋଷ୍ଟ ହେଇନି, କାହିଁକି କହିଲେ କିଛିଟା କାମ ରହୁଛି, ସେଇଭଳି ଭିଡ଼ିଓ ହେଇପାରୁନି, ପୋଷ୍ଟ ବି ହେଇପାରୁନି। ଆଗକୁ ଗୋଟେ ଭଲ ଗୋଟେ କାମ ହବାର ଅଛି ତ ସେଥିପାଇଁ କିଛି ମାନେ ଏବେ କିଛି କାମ, ସେ କାମ ପାଇଁ ଭିଡ଼ିଓ ବନେଇ ହିଁ ହଉନି, ତ କାମ ବ୍ୟସ୍ତ ରହୁଛି, ତ ଯାହା ସରି ସେଥିପାଇଁ କହୁଛି। ତ ଆସନ୍ତୁ ଥାର୍ଡ ପ୍ରଶ୍ନର କୋଶ୍ଚିନ୍ ଆଉ ଆନ୍ସର ଜାଣିବା। ଥାର୍ଡ ପ୍ରଶ୍ନ ହେଉଛି, ଗଛ ନଥାଇ ଛାଇ ଦେଉଛି, ଗଛ ନଥାଇ ଛାଇ ଦେଉଛି, ବର୍ଷା ନ ହୋଇ ପାଣି ବୋହୁଛି। ଗଛ ନଥାଇ ଛାଇ ଦେଉଛି, ବର୍ଷା ନ ହୋଇ ପାଣି ବୋହୁଛି। ଆନ୍ସର ହେଉଛି ଆଖି। ଗଛ ନଥାଇ କଣ ଛାଇ ଦେଉଛି ନା ନାଇଁ ଆମ ଆଖି ପତା ହେଲା କି, ବର୍ଷା ନ ହୋଇ ପାଣି ବୋହୁଛି, ପାଣି ବୋହୁଛି ନା ନାଇଁ ଆଖିରୁ, ତ ଆନ୍ସର ହେଉଛି ଆଖି। ତ ଆନ୍ସର ଦେଇଛନ୍ତି ମିଲନ କୁମାର, ଫାଷ୍ଟ ଆନ୍ସର ଦେଇଥିଲେ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ସେକେଣ୍ଡ ଆନ୍ସର ଦେଇଛନ୍ତି ପ୍ରକାଶିନୀ ସାହୁ, ତାଙ୍କ ପାଇଁ ବି ବହୁତ ଜୋରଦାର ତାଳି ହେଇଯାଉ ନା କଣ। ତ ଫୋର୍ଥ ପ୍ରଶ୍ନ ଜାଣିବା ଆସନ୍ତୁ। ଫୋର୍ଥ ପ୍ରଶ୍ନ ହେଉଛି, ଯାଇଥିଲି ଉତ୍ତର ଦେଖି ଆସିଲି ଫଳ ପରେ ଧରିଛି ପତର। ବହୁତ ବଢିଆ କୋଶ୍ଚିନ୍ ଥିଲା। ଆଉ ଏଇ କୋଶ୍ଚିନ୍ରେ ମୋ ଫାଷ୍ଟ 5 ଜଣ ଯୋଉ କହୁଥିଲି, 5 ଟପ୍ 5 ଯୋଉ ଆନ୍ସର ଦେବେ ତାଙ୍କ ନାଁ ମୁଁ ଘୋଷଣା କରିବି। ଏଥର 5 ଜଣ ପରଫେକ୍ଟ ଆନ୍ସର ଦେଇ ଦେଇଛନ୍ତି। ନାଁ କହୁଛି ଶୁଣନ୍ତୁ।
ଫାଷ୍ଟ ଆନ୍ସର ଦେଇଛନ୍ତି, କୋଶ୍ଚିନ୍ଟା ମନେ ଜାଣିପାରିଲେ ତ? ଯାଇଥିଲୁ ଉତ୍ତର, ଦେଖି ଆସିଲି ଫଳ ପରେ ଧରିଛି ପତର। ଆନ୍ସର ହଉଛି ସପୁରୀ, ହେଲା କି? ଫାଷ୍ଟ ଆନ୍ସର ଦେଇଛନ୍ତି ମୋର ଅତି ପ୍ରିୟ ବନ୍ଧୁ ରାଜୁ ଆର୍ କେ ଭାଇ। ସେକେଣ୍ଡ ଆନ୍ସର ଦେଇଛନ୍ତି ସ୍ମୃତିରେଖା ସ୍ୱାଇଁ। ସ୍ମୃତିରେଖା ସ୍ୱାଇଁ ସେକେଣ୍ଡ ଆନ୍ସର ଦେଇଛନ୍ତି। ଥାର୍ଡ ଦେଇଛନ୍ତି ମିଲନ କୁମାର। ଫୋର୍ଥ ଦେଇଛନ୍ତି ବାଦଲ ରିଙ୍କୁ। ଫିଫ୍ଥ ଦେଇଛନ୍ତି ରଶ୍ମିତା ରାଉତ। ସମସ୍ତଙ୍କ ପାଇଁ ଗୋଟେ ମାନେ କଣ, ମାନେ ସମସ୍ତଙ୍କ ପାଇଁ ଗୋଟେ ଜୋର ବାଲା ତାଳି ହେଇଯାଉ ଗୋଟେ ସମସ୍ତଙ୍କ ପାଇଁ। ଏଇ ପ୍ରଶ୍ନଟା 5 ଜଣ ସମସ୍ତେ ଦେଇ ଦେଇଛନ୍ତି answer. Last question, last answer, ଜମାରୁ ବି ସ୍କିପ୍ କରନ୍ତୁନି, ଶୁଣି ଦେଇକି ଯାଆନ୍ତୁ। ଆଉ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣ ଭାଇକି ଯଦି ଇନଷ୍ଟାରେ ଫଲୋ କରିନାହାନ୍ତି, ଯାଆନ୍ତୁ ନା ଫଲୋ କରନ୍ତୁ। କାହାକୁ ଅପେକ୍ଷା କରୁଛନ୍ତି ନା ନାଇଁ? ଲାଷ୍ଟ ପ୍ରଶ୍ନ ଆସନ୍ତୁ ଶୁଣିଦେବା। କାଟିଲେ ରକତ ନାହିଁ, କୁଟିଲେ ହାଡ଼ ବି ନାହିଁ। କାଟିଲେ ରକତ ନାହିଁ, କୁଟିଲେ ହାଡ଼ ବି ନାହିଁ, କିଏ ସିଏ କହିଲ ଭାଇ? ବୁଝିପାରିଲେ ନା? ଆନ୍ସର ହେଉଛି ଛାଇ। ତା ଆନ୍ସର ହେଉଛି କଣ? ଛାଇ। ଆନ୍ସର ମାନେ ଗୋଟିଏ ଭାଇ ଦେଇଛନ୍ତି, ସାର୍ପ କ୍ରିଏସନ ତରଫରୁ ଆନ୍ସର ଆଇଛି। ଆନ୍ସର ସେ ଦେଇଛନ୍ତି ପିମ୍ପୁଡି, ହେଲା? ସରି, ଆନ୍ସର ପିମ୍ପୁଡି ନୁହେଁ, ଆନ୍ସର ହେଉଛି ଛାଇ। କାଟିଲେ ରକତ ନାହିଁ, କୁଟିଲେ ହାଡ଼ ବି ନାହିଁ। ତ ଆଜିର ପ୍ରଶ୍ନ ମାନେ ସଣ୍ଡେ କମେଣ୍ଟ ବକ୍ସର ଏଇଠି ଏଣ୍ଡ ହଉଛି। ତ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ବକ୍ସରେ ସମସ୍ତଙ୍କ ନାଁ ଘୋଷଣା ହେଇଗଲା, ଆପଣ ଆନ୍ସର ବି ପାଇପାରିଲେ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ଆଗକୁ ଟିକେ ଭିଡ଼ିଓ ଅପଲୋଡ କରିବାରେ ଟିକେ ଟିକେ ଲେଟ୍ ହେଇପାରେ, ତ ସେଥିପାଇଁ ସରି। ତ ଯାହା ବି ହଉ, ଆପଣ ଭିଡ଼ିଓ ଦେଖୁଛନ୍ତି, ଏତେ ସାରା ଭଲ ପାଇବା ଦଉଛନ୍ତି, ଆଉ କଣ ଆଉ କିଛି କହିବିନି। ଯାହା ବି ହଉ, ସମସ୍ତଙ୍କୁ ଖାଲି ଗୋଟାଏ କଥା କହିବି, ଧନ୍ୟବାଦ, thank you, ରହିଲି, ନମସ୍କାର, ବନ୍ଦେ ଉତ୍କଳ ଜନନୀ।